ଚିତ୍ରକୋଣ୍ଡା ସହିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଓ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ନବମ ବାଟାଲିୟନର ଯବାନ। କୁମ୍ବିଂ ଅପରେସନ ବେଳେ ଗୋରା ସେତୁ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ଟିଫିନ୍ ବୋମା ଥିବା ସୂଚନା ରହିଛି। ଦେବୀ ମାଇତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, କ'ଣ ପୁରା ଖବର?
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମର ଯୋଉ ଚିତ୍ରକୋଣ୍ଡାର ଯୋଉ ବିଚ୍ଛିନ୍ନାଞ୍ଚଳ ରହିଛି, ତାହା ବର୍ତ୍ତମାନ ତ ସ୍ୱାଭିମାନ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ସ୍ୱାଭିମାନ ଅଞ୍ଚଳ ଘୋଷଣା ହେବା ପରେ ଯୋଡ଼ାମ୍ବ କୁହନ୍ତୁ କିମ୍ବା ଆମର ହନ୍ତାଲଗୁଡା କୁହନ୍ତୁ, ଏସବୁ ଅଞ୍ଚଳରେ ଯାଇ ପହଞ୍ଚି ପାରିଛି ପ୍ରଥମ ଥର ପାଇଁ ମାନେ ବିଏସ୍ଏଫ ବାହିନୀ। ପୂର୍ବରୁ ସେ ଅଞ୍ଚଳରେ କୌଣସି ବିଏସ୍ଏଫ ବାହିନୀ ଯାଇ ପହଞ୍ଚି ପାରୁନଥିଲା ପାଇଁ ମାଓ ଦମନ ଦିନ ପରେ ଦିନ ସେଠାରେ ବଢି ଚାଲୁଥିଲା। ବର୍ତ୍ତମାନ ବିଏସ୍ଏଫ ବାହିନୀ ସେଠାରେ ପହଞ୍ଚିଲା ପରେ ଦିନକୁ ଦିନ ମାଓବାଦୀଙ୍କ ସ୍ଥିତି ମଧ୍ୟ ସେଠାରେ କମିବାରେ ଲାଗିଛି। ଆଗାମୀ ଦିନରେ ସେଇ ଗୋରା ସେତୁ ପାଖରେ ଆଉ ଏକ ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହେବାର ଯାହା ସ୍ଥାପିତ ହେବାର ଯାହା ଶୁଣିବାକୁ ମିଳୁଥିଲା, ଏଇ ସବୁକୁ ସେମାନେ ସାମ୍ନାରେ ରଖି ଆଗାମୀ ଦିନରେ କିପରି ଭାବରେ ସେଠାରେ ବିଏସ୍ଏଫ କ୍ୟାମ୍ପ ସ୍ଥାପନ ନ କରାଯାଉ ବୋଲିକିନା ନକ୍ସଲପନ୍ଥୀ ଏଭଳି ଲ୍ୟାଣ୍ଡମାଇନ୍ ଏବଂ ଟିଫିନ ବୋମା ଲଗାଇଥିବାର ଯାହା ଅନୁମାନ କରାଯାଉଛି। ମନୋଜ।
ଦେବୀ, ବର୍ତ୍ତମାନ ମଧ୍ୟ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଆଉ କିଛି ସୂଚନା ରହିଛି କି?
ହଁ, ସେଇ ଘଟଣାସ୍ଥଳରୁ ଆମର ଯୋଡ଼ାମ୍ବ ଏବଂ ଗୋରା ସେତୁ ମୁଖ୍ୟ ରାସ୍ତାରେ ଯେଉଁ ଗୋରା ସେତୁ ଠାରେ ଯୋଉ ଆମ୍ବ ବଗିଚା ଅଛି, ସେଇ ପାଖରୁ ଟିଫିନ ବୋମା ଏବଂ ଲ୍ୟାଣ୍ଡମାଇନ୍ ଜବତ ହେଲା ପରେ ଆଜି ଭୋର ସମୟରେ ଦୁଇଟି ଲ୍ୟାଣ୍ଡମାଇନକୁ ସେମାନେ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣ କରିବା ପରେ ବର୍ତ୍ତମାନ ଗୋଟିଏ ଟିଫିନ ବୋମାକୁ ମଧ୍ୟ ଉଦ୍ଧାର କରାଯାଇଛି। ଆହୁରି ମଧ୍ୟ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଖୋଜାଖୋଜି ମଧ୍ୟ ବହୁତ ମାତ୍ରାରେ ଚାଲିଛି। କାହିଁକି ନା ସେଇ ଅଞ୍ଚଳ ପୂର୍ବରୁ ସେଟା ମାଓଗଡ଼ ଭାବେ ପରିଚିତ ଥିଲା ଏବଂ ସେଇ ସ୍ଥାନରେ ମଧ୍ୟ ମାଓବାଦୀ ମାନଙ୍କର ସ୍ଥିତି ଦିନକୁ ଦିନ ବଢି ଚାଲୁଥିଲା। ମିଟିଂ ଆରମ୍ଭ କରି ପ୍ରଜାମାଳି ଠାରୁ ଆରମ୍ଭ କରି ସେଇ ସ୍ଥାନରେ ହିଁ କରାଯାଉଥିଲା। ତ ସେଇ ସ୍ଥାନକୁ ଟାର୍ଗେଟ କରିକି ନକ୍ସଲ ସେଇ ଅଞ୍ଚଳରେ ଖଞ୍ଜି ରଖିଥିଲେ ଟିଫିନ ବୋମା ଏବଂ ଲ୍ୟାଣ୍ଡମାଇନ୍ ଖଞ୍ଜିକିନା ରଖିଥିଲେ। ସେଇ ଯୋଉ ଗୋରା ସେତୁ ଠାରେ ଏକ ଯୋଉ କଲଭେଟ ଅଛି, ବ୍ରିଜ ଅଛି, ସେ ବ୍ରିଜକୁ ଯଦି ବିସ୍ଫୋରଣ
ଓକେ, ଦେବୀ ପ୍ରସାଦ ମାଇତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଚିତ୍ରକୋଣ୍ଡା ସହିମାନ ଅଞ୍ଚଳରୁ ଏ ଟିଫିନ୍ ବୋମା ଜବତ କରାଯାଇଛି, ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବିଏସ୍ଏଫ୍ ନବମ ବାଟାଲିୟନ ଯବାନଙ୍କର କମ୍ବିଂ ଅପରେସନ ବେଳେ ଏଭଳି ଏକ ସଫଳତା ମିଳିଛି ଯବାନଙ୍କୁ ଏବଂ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ଟିଫିନ୍ ବୋମା ରହିଛି, ଆଉ କିଛି ମାଓବାଦୀମାନେ ବ୍ୟବହାର କରୁଥିବା କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଏଭଳି ଏକ ପ୍ଲାନିଂ କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଗୋରାସେତୁ ଜଙ୍ଗଲ ଅଞ୍ଚଳରୁ ଏ ଟିଫିନ୍ ବୋମାକୁ ଜବତ କରାଯାଇଛି, ନିଷ୍କ୍ରିୟ କରିଦିଆଯାଇଛି।